ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା। ତେବେ ପୁଣି ଥରେ ମାଳିକା ସତ ହେଇଛି। ଆପଣମାନେ ବାରମ୍ବାର ଗୋଟିଏ କମେଣ୍ଟ କରିଛନ୍ତି, ମାଳିକା କ'ଣ ସବୁବେଳେ ହେଇସାରିଲା ପରେ କହୁଛି, ହେବା ପୂର୍ବରୁ କାହିଁ କହୁନି? ଏଥର କିନ୍ତୁ ପ୍ରମାଣ ଆପଣଙ୍କର ସାମ୍ନାରେ, ଯାହାକି 4 ଦିନ ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ରଙ୍କ ସହିତ। ସେଥିରେ ଶ୍ରୀ ଦିବାକର ମିଶ୍ର କହିଥିଲେ ଯେ କି ଯାହା ମାଳିକା ପ୍ରମାଣ ଦେଉଛି, ସେଇଟା ମଧ୍ୟ ଜ୍ୟୋତିଷଶାସ୍ତ୍ର ପ୍ରମାଣ ଦେଉଛି। କ'ଣ ପ୍ରମାଣ ଦେଉଛି, ସିଧାସଳଖ ଦେଖନ୍ତୁ ଭିଡ଼ିଓ।
ବୋଧ ହୁଏ, କାରଣ ବୃହସ୍ପତି ଯେତେବେଳେ 6-7 ବର୍ଷ ଏখানে ଅତିଚାରରେ ଚାଲିବେ।
ଆରେ ବାପରେ।
ଅପ୍ ଟୁ 2000, ଏଟା ହେଲା କେଟା, 2025।
25।
6-7 ବର୍ଷ। 25।
2029, 33।
ହଁ, 33 ପର୍ଯ୍ୟନ୍ତ ଚାଲିବ। ତାରି ଭିତରେ ବହୁତ କିଛି ଉଥଳ ପୁଥଳ ପରିବର୍ତ୍ତନ କରିବ ବୃହସ୍ପତି। ତେଣୁ ବୃହସ୍ପତି ଯେତେବେଳେ କରୁଛି, ମାନେ ଏଟା ବର୍ତ୍ତମାନ କ'ଣ ନା ମୋକ୍ଷ ମାର୍ଗକୁ ଇଏ କରୁଛି, ମୁକ୍ତିର ମାର୍ଗ। ତେଣୁ ପ୍ରାୟ ବହୁତ ଦେଶ ଚାହିଁବେ ଯେ ଆମେ ମୁକ୍ତି ହେଇଯାଉ, ଯେଉଁଠି ଯିଏ ଯାହା କବଳରେ ଅଛି। ଯେମିତି ବର୍ତ୍ତମାନ ବେଲୁଚିସ୍ତାନ ଚାହୁଁଛି ମୁଁ ସେପାରେଟ୍ କରିଦିଅ।
ବଲୁଚିସ୍ତାନ ବର୍ତ୍ତମାନ ଚାହୁଁଛି ଆମକୁ ସେପାରେଟ୍ କରିଦିଅ।
ଏମିତି ହେବ, ଏମିତି ବହୁତ ଜାଗାରେ ହେବ।
ଏମିତି ବହୁତ ଜାଗାରେ ହେବ। ତେବେ
କିନ୍ତୁ ଜେନେରାଲି ଭାରତ ସହିତ ଆଉ ଏସିଆର ଯେଉଁ ଇଏଟା, ତାରି ଭିତରେ ପରିବର୍ତ୍ତନଟା ବେଶୀ।
ତେବେ ଆପଣଙ୍କର କହିବା କଥା ଯେ କି ବର୍ତ୍ତମାନ ଯଦି ମୋଦିଙ୍କର କୁଣ୍ଡଳୀ ଟିକେ ଷ୍ଟ୍ରଙ୍ଗ ଅଛି ଆଉ କିଛି ପାଇବାର ପୁଣି ଅଛି, ତାମାନେ କ'ଣ ପିଓକେ ଯେଉଁ ସମସ୍ୟା ବିବାଦ ଲାଗି ରହିଛି, ସେଟା ସମ୍ପୂର୍ଣ୍ଣ ଭାବରେ ବିବାଦ ମୁକ୍ତ ହେଇଯିବ ଆଉ ଇଣ୍ଡିଆର ପାର୍ଟ ହେଇଯିବ।
ମୁକ୍ତି ହେଇପାରେ। ନିଶ୍ଚୟ ପିଓକେ ମୁକ୍ତ ହବାର। ହଁ, ନିଶ୍ଚୟ କିଛି ସେଟା କରେଇବ, କାରଣ ଯେହେତୁ ଏଟା 4, 8, 12 ଭାବକୁ ବୃହସ୍ପତିଙ୍କର ପ୍ରଭାବ ରହିବ।
4, 8, 12 କ'ଣ?
ଏଟା ମୋକ୍ଷ ମାର୍ଗ ଆମର, ଯେଉଁ ଯେମିତି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ମୋକ୍ଷ ଘରକୁ ଯେତେବେଳେ ବୃହସ୍ପତିଙ୍କର ପ୍ରାୟ ଦୃଷ୍ଟି ରହୁଛି, ମାନେ ସେ କରିବ, କିନ୍ତୁ ଲସ୍ ତ ହେବ, କାରଣ ଯେହେତୁ ଦ୍ୱାଦଶ ବୃହସ୍ପତି ହେବେ। ତେଣୁ ଏଇ 14 ମେରୁ ପରିବର୍ତ୍ତନ ହେବା ପୂର୍ବରୁ ତାର ଏଫେକ୍ଟ ଦେଇଦେଲାଣି ସେ, ତେଣୁ ସେ କରିବ।
ତେବେ ଏଇ ଭିଡ଼ିଓରେ ଆପଣ ଦେଖିଲେ, ମୀନଶନି ସମୟରେ ଯେତେବେଳେ ବୃହସ୍ପତି ଅତିଚାରୀ ହୁଅନ୍ତି, ସେ ସମୟରେ ହିଁ ଛୋଟ ଛୋଟ ରାଷ୍ଟ୍ରମାନେ ମୁକ୍ତିର ବାଟ ଖୋଜିବେ। ସିଧାସଳଖ ପ୍ରମାଣ ଆସିଛି ସାମ୍ନାକୁ, ଯାହାକି ଭାରତକୁ ବିଭାଜିତ କରୁଥିବା ପାକିସ୍ତାନ ତାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ନିଜେ ପାକିସ୍ତାନ ବର୍ତ୍ତମାନ ବିଭାଜିତ ହେଇଛି। ବଲୁଚିସ୍ତାନ ବର୍ତ୍ତମାନ ଡିକ୍ଲେୟାର କରିଛି, ଆମେ ଇଣ୍ଡିପେଣ୍ଡେଣ୍ଟ ରାଷ୍ଟ୍ର ହେବାକୁ ଚାହୁଁଛୁ ଆଉ ଏଥିପାଇଁ ଆମେ ଭାରତର ସାଥ ମଧ୍ୟ ଆମେ ଲୋଡ଼ୁଛୁ। ସେମାନେ ଭାରତର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ନିଜ ରାଷ୍ଟ୍ରର ପ୍ରାଇମ୍ ମିନିଷ୍ଟର ବୋଲି ମଧ୍ୟ ମାଙ୍ଗ କରିଛନ୍ତି। ତେବେ କ'ଣ ଅଛି, ବଲୁଚିସ୍ତାନ କ'ଣ କହିଛି, ସେଥି ଉପରେ ନଜର ପକାଇବା। ପାକିସ୍ତାନ ଅତ୍ୟାଚାର ବିରୁଦ୍ଧରେ ବଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମ, ଭାରତର ସହାୟତା ପାଇଁ ଗୁହାର କଲା ବଲୁଚିର ମୁକ୍ତି ସେନା। ବଲୁଚିସ୍ତାନ ଯଦି ସ୍ୱାଧୀନ ହୁଏ, ତେବେ ସେଠାରେ ମୋଦିଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବ ବୋଲି ସେମାନେ କହିଛନ୍ତି। ଖାଲି ସେତିକି ନୁହେଁ, ବଲୁଚ ହିନ୍ଦୁ ଦେବୀ ହିଙ୍ଗଲାଜ ମାତାଙ୍କର ଦର୍ଶନ ନିମନ୍ତେ ଭାରତୀୟମାନଙ୍କୁ କୌଣସି ଭିଜାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେମାନେ ମଧ୍ୟ ଡିକ୍ଲେୟାର କରିଛନ୍ତି। ବଲୁଚି ମୁକ୍ତି ସେନା ଏବଂ ମିରିଆଜ ବାଲୁଚି ଓ ନୟାଲ କାଦିର ପରି ନେତୃବୃନ୍ଦ ବଲୁଚିସ୍ତାନକୁ ପାକିସ୍ତାନରୁ ସ୍ୱାଧୀନତା କରିବା ପାଇଁ ଜୋରଦାର ଦାବି ଉଠାଇଛନ୍ତି। ସେମାନଙ୍କୁ ଭାରତ ପାକିସ୍ତାନ ବିରୁଦ୍ଧରେ ମଧ୍ୟ ସାହାଯ୍ୟ ମାଗୁଛି। ଖାଲି ସେତିକି ନୁହେଁ, ପାକିସ୍ତାନର ଅତ୍ୟାଚାର ବିରୁଦ୍ଧରେ ବଲୁଚିସ୍ତାନ ବଲୁଚିର ନେତା ମିଆଁମାର ବଲୁଚ କହିଛନ୍ତି ଯେ ବଲୁଚିସ୍ତାନ ଆଉ ପାକିସ୍ତାନର ଅଂଶ ହେଇନାହିଁ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସେ ସମସ୍ତ ବିଶ୍ୱବାସୀଙ୍କୁ ଏଇଟା ଜଣାଇଛନ୍ତି ଯେ କି ବଲୁଚିସ୍ତାନକୁ ପାକିସ୍ତାନ ଅଂଶ ବୋଲି କହିବା ବନ୍ଦ କରନ୍ତୁ। ଆଉ ସେ ଜାତିସଂଘର ସୁରକ୍ଷା ପରିଷଦକୁ ମଧ୍ୟ ପାକିସ୍ତାନ ଅତ୍ୟାଚାର ବିରୁଦ୍ଧରେ ଜରୁରୀକାଳୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ନିଜର ହିଂସା ଯଦି ବନ୍ଦ ନ କରେ, ତାହେଲେ 1971 ପରି ଆଉ ଏକ ଲଜ୍ଜାଜନକ ପରାଜୟ ମଧ୍ୟ ପାଇବ। ଖାଲି ସେତିକି ନୁହେଁ, ପାକିସ୍ତାନ ସେନା ବର୍ଷ ବର୍ଷ ଧରି ହଜାର ହଜାର ବଲୁଚି ନିରୀହଙ୍କୁ ମଧ୍ୟ ଶୋଷଣ କରୁଛନ୍ତି, ହତ୍ୟା ମଧ୍ୟ କରୁଛନ୍ତି। ଏପଟେ କାଦିରଙ୍କ ମତରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ବଲୁଚିସ୍ତାନ ପାଇଁ ଗୋଟେ ନୂଆ ଆଶା। ଉକ୍ତ ମହିଳା ନେତ୍ରୀ ଭାରତର ପ୍ରଧାନମନ୍ତ୍ରୀ ମୋଦିକୁ ହିରୋ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ କି ମୋଦି ହିଁ ବଲୁଚିସ୍ତାନକୁ ପାକିସ୍ତାନର ଶାସନରୁ ମୁକ୍ତ କରିପାରିବେ। ସେ ଏଇଟା ମଧ୍ୟ ଘୋଷଣା କରିଛନ୍ତି, ଯଦି ବଲୁଚିସ୍ତାନ ସ୍ୱାଧୀନ ହୁଏ, ତେବେ ସେଠାରେ ମୋଦିଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଆମେ ସ୍ଥାପନ କରିବୁ। ସେଇଟା ବି କହିଛନ୍ତି। ପାକିସ୍ତାନର 70 ବର୍ଷର ଅତ୍ୟାଚାର ଉପରେ ସେ ମଧ୍ୟ ଆଲୋକପାତ କରି କହିଛନ୍ତି ଯେ ପାକିସ୍ତାନ 30 ଲକ୍ଷ ବଙ୍ଗାଳୀ ମୁସଲମାନ, 40 ଲକ୍ଷ ଆଫଗାନ ମୁସଲମାନ ଏବଂ 2 ଲକ୍ଷରୁ ଅଧିକ ବଲୁଚ ମୁସଲମାନମାନଙ୍କୁ ହତ୍ୟା କରିଛି। କେତେ ନା ଲାଷ୍ଟ 70 ବର୍ଷ ଭିତରେ। ତେବେ ଏ ସମ୍ବନ୍ଧରେ ଭାରତର କ'ଣ କ'ଣ ଆଭିମୁଖ୍ୟ ରହିବ, ପଦକ୍ଷେପ ରହିବ, ସେ ଦିଗରେ ମଧ୍ୟ କହିଛନ୍ତି। ତେବେ ଭାରତର ଆଭିମୁଖ୍ୟ କ'ଣ ରହିବା ଆବଶ୍ୟକ? ପ୍ରଥମତଃ କୂଟନୈତିକ ଚାପ।
କୂଟନୈତିକ ଚାପ ଯଦି ଆମେ ପ୍ରୟୋଗ କରିବା, ତେବେ ଏଇଟା ବି ହେଇପାରିବ। ଜାତିସଂଘରେ ପାକିସ୍ତାନର ଅତ୍ୟାଚାର ଉପରେ ଜୋରଦାର ଭାବରେ ଆଲୋଚନା ହେବା ଆବଶ୍ୟକ ଆଉ ଏଇଟାର ଗୋଟେ ପ୍ରେସରାଇଜ୍ ହେବା ମଧ୍ୟ ଆବଶ୍ୟକ। ବଲୁଚି ସଂଗ୍ରାମୀଙ୍କୁ ମାନବିକ ତଥା ରାଜନୈତିକ ସହାୟତା ପ୍ରଦାନ କରିବା ମଧ୍ୟ ଆବଶ୍ୟକ। ପାକିସ୍ତାନର ଅସଲ ମୁଖା ପଦାକୁ ଆସିବା ନିହାତି ଆବଶ୍ୟକ। ପାକିସ୍ତାନ କିଭଳି ନିଜ ଲୋକଙ୍କୁ ହତ୍ୟା କରିଛି, ଅତ୍ୟାଚାର କରୁଛି, ତାହା ଜଗତକୁ ଦେଖାଇବା ମଧ୍ୟ ଏଇଟା ନିହାତି ଜରୁରୀ। ବଲୁଚିର ହିନ୍ଦୁ ଧର୍ମୀୟ ସ୍ଥାନଗୁଡ଼ିକ ସୁରକ୍ଷା ଦେବା ପାଇଁ ମଧ୍ୟ ଭାରତର ଆନ୍ତର୍ଜାତିକ ମଞ୍ଚ ଉପରେ କଠୋର ପଦକ୍ଷେପ ବା ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ ମଧ୍ୟ ରହିଛି। ବଲୁଚିରେ କ'ଣ କ'ଣ ଏଠି ସବୁ ହିନ୍ଦୁ ମନ୍ଦିର ରହିଛି ଆଉ ସେମାନେ ମଧ୍ୟ ତାକୁ କେମିତି ଭାବେ ପ୍ରୋଟେକ୍ସନ୍ ଏପର୍ଯ୍ୟନ୍ତ ଦେଇ ଆସିଛନ୍ତି, ଆଗକୁ ଏଇଟା କିଭଳି ଭାବେ ପ୍ରୋଟେକ୍ସନ୍ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ଆମେ ଟିକେ ନଜର ପକାଇବା। ବଲୁଚିରେ ଦେଖନ୍ତୁ ଅଛି ଆମର ଯେଉଁ ଅଛି 51 ଶକ୍ତିପୀଠ। 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ ଶକ୍ତିପୀଠ ଅଛି, ଯାହା ନାଁ ହେଉଛି ହିଙ୍ଗରାଜ ମାତା ମନ୍ଦିର, ଯେଉଁଠି ମାନ୍ୟତା ଅଛି ଯେ କି ମାଆଙ୍କର ଶିର ସେଇଠାରେ ପଡ଼ିଥିଲା। ଆଉ ଏଇଟା ହେଉଛି ଗୋଟିଏ ପାହାଡ଼ରେ ଗୋଟିଏ ପଥରକୁ, ନ୍ୟାଚୁରାଲ ପଥରକୁ ସେଠି ହେଉଛି ଶିର ଭାବରେ, ମସ୍ତକ ଭାବରେ ପୂଜା ମଧ୍ୟ କରାଯାଉଛି। ଖାଲି ସେତିକି ନୁହେଁ, କାଳିକା ମାତା ମଧ୍ୟ ଅଛି, ଯେଉଁଠାରେ ଦେବୀ କାଳୀଙ୍କୁ ପୂଜା କରାଯାଏ। ପାକିସ୍ତାନ ସେନା ଏବଂ ଜିହାଦୀମାନଙ୍କ ଆକ୍ରମଣରେ ଅନେକ ଥର ଏଇଟା ମଧ୍ୟ ଧ୍ୱଂସପ୍ରାପ୍ତ ହେଇଛି। ଶିବ ମନ୍ଦିର କ୍ୱେଟାରେ ମଧ୍ୟ ଅଛି, ଯାହାର ମହତ୍ତ୍ୱ ହେଉଛି ବଲୁଚିସ୍ତାନର ଏକମାତ୍ର ସେଇଟା ହେଉଛି ପ୍ରମୁଖ ଶିବ ମନ୍ଦିର। ଆଉ ଏହା ବଲୁଚିର ହିନ୍ଦୁ ଏବଂ ବଲୁଚିର ଯେଉଁ ରହିଛି ସଂସ୍କୃତି, ଏସବୁର ଗୋଟେ ମିଳନ ସ୍ଥଳ ଭାବେ ମଧ୍ୟ ଏଇଟା ପରିଚୟ ପ୍ରଦାନ କରୁଛି। ଆମେ ଯଦି ଆଉ କିଛି ହିନ୍ଦୁ ମନ୍ଦିରକୁ ଦେଖିବା, ଗୋଟେ ଅଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଠାରେ ମଧ୍ୟ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ପାକିସ୍ତାନର ବହୁ ଅତ୍ୟାଚାର ସମୟରେ ମଧ୍ୟ ମନ୍ଦିର ବନ୍ଦ ରହିଛି। ଦୁର୍ଗା ମନ୍ଦିର ମଧ୍ୟ ରହିଛି। ଏଇଟା ହେଉଛି ଗେଡ଼ାବରରେ ଅଛି, ଦୁର୍ଗା ମନ୍ଦିର ଗେଡ଼ାବର। ତେବେ ଏହା ହେଉଛି ଏକ ପୁରାତନ ମନ୍ଦିର। ଚୀନ ଏବଂ ପାକିସ୍ତାନର ମିଳିତ ଆଧିପତ୍ୟ ଯୋଗୁଁ ଏହା ମଧ୍ୟ ବିପଜ୍ଜନକ ଅବସ୍ଥାରେ ରଖାଯାଇଛି। ବଲୁଚିସ୍ତାନରେ ଏଇଟା ହେଉଛି ହିନ୍ଦୁମାନଙ୍କର ସ୍ଥିତି। ତେବେ ହିନ୍ଦୁମାନଙ୍କର ସ୍ଥିତି ଉପରେ ଯଦି ନଜର ପକାଇବା, ପାକିସ୍ତାନ ସରକାର ଏବଂ ସେନା ବଲୁଚିସ୍ତାନ ହିନ୍ଦୁ ମନ୍ଦିର ଗୁଡ଼ିକର ନିୟମିତ ଭାବରେ ଆକ୍ରମଣ କରିଥାଏ। ଏଇଟା ସିଧାସଳଖ ବଲୁଚିସ୍ତାନ ଏଇଟା କହୁଛି। ହିଙ୍ଗରାଜ ମାତାଙ୍କ ମନ୍ଦିର ବ୍ୟତୀତ ଅନ୍ୟ ସବୁ ମନ୍ଦିର ଧ୍ୱଂସ ଅବସ୍ଥାରେ ମଧ୍ୟ ଅଛି। ତେବେ ଦେଖନ୍ତୁ, ଯାହା ମାଳିକା ଏଠି ପ୍ରମାଣ ଦେଉଥିଲା ଯେ କି ମୀନ ଶନି ସମୟରେ ଯେତେବେଳେ ବୃହସ୍ପତି ଅତିଚାରୀ ହେବେ, ସେ ସମୟରେ ଛୋଟ ଛୋଟ ଦେଶମାନେ ମୁକ୍ତ ହେବାକୁ ଚାହିଁବେ, ଯାହାର ଗୋଟିଏ ଏକ୍ଜାମ୍ପଲ୍ ସାମ୍ନାକୁ ଆସିଲା ଠିକ୍ 4 ଦିନ ପୂର୍ବରୁ, ଯାହାକି ବିଶିଷ୍ଟ ଜ୍ୟୋତିର୍ବିଦ ଦିବାକର ମିଶ୍ର ମଧ୍ୟ ଏଇଟା କହିଥିଲେ। ଦେଖନ୍ତୁ, ଠିକ୍ 4 ଦିନ ପରେ ଏଇଟା ମଧ୍ୟ ସାମ୍ନାକୁ ଆସିଲା। ବର୍ତ୍ତମାନ ବଲୁଚିସ୍ତାନ ଡିକ୍ଲେୟାର କରିଛି ଯେ କି ଆମେ ପାକିସ୍ତାନ ଅଧୀନରେ ନାହୁଁ, ଆମେ ସ୍ୱତନ୍ତ୍ର, ଆଉ ଭାରତ ଆମର ସହାୟତା ମଧ୍ୟ କରୁ, ଆଉ ଆମେ ଭାରତକୁ ପ୍ରାଇମ୍ ମିନିଷ୍ଟର, ଭାରତର ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ମଧ୍ୟ ଆମର ପ୍ରାଇମ୍ ମିନିଷ୍ଟର ବୋଲି ମାନି ନେଇଛୁ। ତେବେ ଦେଖନ୍ତୁ, ଏଭଳି ଅନେକ କିଛି ଛୋଟ ଛୋଟ ରାଷ୍ଟ୍ରମାନେ ସାମ୍ନାକୁ ଆସିବେ, ସ୍ୱର ଉତ୍ତୋଳନ କରିବେ, ସେମାନେ ଆଉ ଚାପି ହୋଇ ରହିପାରିବେ ନାହିଁ। ତେବେ ଏଇଟା ବର୍ତ୍ତମାନ ମାଳିକାର ଯାହା ପ୍ରମାଣ ଥିଲା ଆଉ ଯାହା ଜ୍ୟୋତିଷଶାସ୍ତ୍ରବିତ୍ ମଧ୍ୟ ପ୍ରମାଣ ଦେଉଛନ୍ତି, ଜ୍ୟୋତିଷଶାସ୍ତ୍ର ଯାହା ପ୍ରମାଣ ଦେଉଛି, ଭବିଷ୍ୟବାଣୀ ଏଇଟା ମଧ୍ୟ ସତ ହେଇଛି। ତେବେ ବଲୁଚିସ୍ତାନ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମନ୍ତବ୍ୟ, ସେଇଟା ବି ଲେଖନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।